ଅତି ଆମୋଦଦାୟକ ଏହି ଫଲଗୁ ନଦୀ ସ୍ଥାନ ସୃଷ୍ଟିର ବିଚିତ୍ର ପୁରାଣ ପ୍ରସିଦ୍ଧ।
ପ୍ରଭୁ, ଆଜି କାହିଁକି ମନ ମୋର ହୁଅଇ ଚଞ୍ଚଳ? କାଲି ରାତ୍ରରେ ଦେଖିଲି ଏକ ଅଦ୍ଭୁତ ସ୍ୱପ୍ନ।
ସ୍ୱପ୍ନ କି ସ୍ୱପ୍ନ ପ୍ରିୟେ?
ପ୍ରଭୁ, ବିଷାଦ କାତର ମୁଖେ ଆସନ୍ତି ଭରତ। ତବ ପାଦ ଦର୍ଶନ ଆଶାରେ ନେତ୍ର ତାଙ୍କ ଢଳ ଢଳ ଅଶ୍ରୁ। ଅନୁତାପ ଜୀବନ ସର୍ବାଙ୍ଗେ ଲଗ୍ନ ପାଦ ଧୂଳି ଧୂସରିତ ହୋଇ ଆସୁଛନ୍ତି ଏତେ। ବହୁ ଦୂରୁ ଦେଖି ମୁଇଁ ଡାକିଲି ଆପଣା ଆଦେଶେ ଉଚ୍ଚସ୍ୱରେ, ଭରତ, ଭରତ। ତାପରେ ଭାଙ୍ଗିଗଲା ନିଦ୍ରା। କୁହ ପ୍ରଭୁ, ଏହା କଣ ସତ ହେବ?
ହତଭାଗ୍ୟ ମୁହିଁ, ବନଯାତ୍ରା କାଳେ ନ ଦେଖିଲି ମୁଖମଣ୍ଡଳ ତାର। ଅଗ୍ରଜରେ ଦେଇ ସ୍ନେହ ଭକ୍ତି ସମ୍ମାନ ଅର୍ପଣେ ସଦା ଶିଷ୍ଟାଚାରୀ। ଆହାରେ ମୋ ପ୍ରାଣର ଭାଇ ଭରତ ମାତୃଳଙ୍କ ଆଳୟରୁ ଫେରି ଲଭି ନଥିବ କି ଦୁଃଖ ଓ ଦର୍ଶନ ନ ପାଇ ଝିଙ୍କାସି ଜନନୀ କୈକେୟୀରେ ନ ଚାହ ପିତାଙ୍କ ମୁଖ କାରୁଣ୍ୟ ଜର୍ଜରିତ ଥିବ, ତାହା ବି ଠିକ ନୁହେଁ। ଧୂଳି ଧୂସରିତ କିମ୍ପା ଗଗନ ମଣ୍ଡଳ ଆତଙ୍କରେ ଖଗ ମୃଗ ଆସନ୍ତି ପଳାଇ। ବହୁ କଣ୍ଠ ଭାସି ଆସେ କୋଳାହଳ ଧ୍ୱନି, ବନ୍ୟ ବିଷାଦ ଦଳ କି କରନ୍ତି ସମର।
ଅଗ୍ରଜ, ଦାରୁଣ ଦୁଃସମ୍ବାଦ।
ସମ୍ବାଦ ଲକ୍ଷ୍ମଣ?
ଅଯୋଧ୍ୟା ସିଂହାସନ ହୋଇ ଅଧିଷ୍ଠିତ ମାତୃପୁତ୍ର ଅଧମ ଭରତ ଆସଇ ସାଜି ସୈନ୍ୟ ସେନା ଚତୁରଙ୍ଗେ। ଭଦ୍ରର ବିନାଶେ ନିଷ୍କଣ୍ଟକ ରାଜଭୋଗ ଚାହେଁ ମନ୍ଦମତି।
ଲକ୍ଷ୍ମଣ, ଅଯୋଧ୍ୟାରୁ ଆସୁଛି ଭରତ?
ହଁ ଅଗ୍ରଜ।
ଲକ୍ଷ୍ମଣ ଭାଇ ମୋର, ପ୍ରସାଦ ତେଜିବା କାଳେ ନଥିଲେ ଭରତ, ତେଣୁ ସନ୍ଧାନ ପାଇଁ ଆମ୍ଭର ଆସୁଥିବେ ଏଥେ।
କି ବା ଦେବ ପ୍ରୟୋଜନ? ଅସଂଖ୍ୟ ସୈନ୍ୟର ମତ ଆଜ୍ଞା ଦିଅନ୍ତୁ ପ୍ରଭୁ। କୁଳଙ୍ଗରେ ନାଶିବି ମୁଁ ଏକା ଧନୁର୍ବାଣ ମୋହର।
ନା ରେ ଲକ୍ଷ୍ମଣ, ଏତେ କ୍ରୋଧ ହଉଛୁ ତୁ କିଆଁ? ଭରତ ଆସୁଛି ମତେ ସଂହାର କରିବା ପାଇଁ। ନା ରେ ଲକ୍ଷ୍ମଣ, ଏସବୁ ତୋର ମନର ଭ୍ରାନ୍ତ ଧାରଣା।
ଏଇ ଦେଖ ଭାଇ, କିପରି ପଟୁଆର ସଜାଇ ଏଇ ଆଡ଼କୁ ମାଡ଼ି ଆସୁଛି ଭରତ।
ଭରତ!
ମାତା ଜାନକୀ! ଭରତ!
ଏଇ ଦେଖରେ ଲକ୍ଷ୍ମଣ, ଭରତ ଡାକଇ ଆରତ କଣ୍ଠରେ ଭାଇ ଭାଇ।
ଭାଇ!
ଭରତ, ଭରତ! ଭରତ!
ଭାଇ!
ଭରତ ଭାଇ ମୋର, ଭାଇରେ ଭରତ, ଅଯୋଧ୍ୟାର ସବୁ ମଙ୍ଗଳ ତ? ମୁଁ ଆସିବା ସମୟରେ ପିତା କ୍ଷଣେ କ୍ଷଣେ ଯାଉଥିଲେ ମୂର୍ଚ୍ଛା। କୁହ ଭାଇ, ପିତା ମୋର ଅଛନ୍ତି କିପରି? ଆଉ ଅଯୋଧ୍ୟାର ପ୍ରଜାଗଣ ଅଛନ୍ତି ତ ସୁଖେ?
ଭାଇ!
ଭରତ!
ଅଯୋଧ୍ୟାର ସୁଖ ଶାନ୍ତି ସବୁ ଚୁରମାର ହୋଇଯାଇଛି ଭାଇ।
ଭରତ!
ତମେ କି ତୁମକୁ କାନ୍ଦୁଛନ୍ତି ଦିବାନିଶି ଅଯୋଧ୍ୟାର ପ୍ରଜା, ଆଉ କାନ୍ଦୁଛନ୍ତି ତରୁଲତା ସ୍ଥାବର ଜଙ୍ଗମ।
ଭରତ!
ରାମ ରାମ କହି କାନ୍ଦି କାନ୍ଦି ପିତା।
କହ ଭାଇ, ଅଟକି ଗଲୁ କାହିଁକି?
ପିତାଙ୍କର କଣ ହୋଇଛି? ଆଉ ପିତା ମୋର ଅଛନ୍ତି ତ ସୁଖେ?
ଭାଇ।
ଭରତ।
ହରମ ହରମ କହି କାନ୍ଦି କାନ୍ଦି ପିତା ଚାଲିଗଲା ଅମର ଧାମକୁ ଭାଇ।
ସରିଛି ଭରତୈଳ ବାସା ଦୀପନ ରେ ଦୀପଲେ ଜଳୁ ଜଳୁ। ସରିଛି ଭରତୈଳ, ସରିଛି ଭରତୈଳ ଦୀପଲେ ଜଳୁ, ଦୀପଲେ ଜଳୁ। ସରିଛି ଭରତୈଳ ଦୀପଲେ ଜଳୁ, ଦୀପଲେ ଜଳୁ। କିଏ ଶୁଆଇବ ସୁନା ଥାଳିଆରେ, କିଏ ଶୁଆଇବ ରତନ ପଲଙ୍କେ? କିଏ ଶୁଆଇବ ସୁନା ଥାଳିଆରେ, କିଏ ଶୁଆଇବ ରତନ ଖଟରେ? କାହାକୁ ଡାକିବା ପିତା ପିତା ବୋଲି, କାହାକୁ ଡାକିବା ପିତା ପିତା ବୋଲି, କାହାକୁ କହିବା? ସରିଛି ଭରତୈଳ ବାସାରେ
କଣ ପିତା ଆଉ ନାହାନ୍ତି ଧାମରେ?
ଭାଇ, ବାବା ଆଉ ନାହାନ୍ତି ଭାଇ।
ନାହାନ୍ତି ଭାଇ।
ଭରତ।
ପିତା ଆଉ ନାହାନ୍ତି ଭାଇ।
ଭରତ।
ରଖିଛି ତଳ ପାତ୍ରେ ପିତାଙ୍କର ଶରୀର।
ଭରତ।
ହୋଇନାହିଁ ଆଜି ସୁଦ୍ଧା ପିତୃ କାର୍ଯ୍ୟ ଶେଷ।
ଭରତ।
ଭାଇ।
ଭରତ।
ଫେରି ଯାଇ ଅଯୋଧ୍ୟାକୁ ତୁମେ ରାଜ ସିଂହାସନେ ବସି କରିଲେ ଆଦେଶ।
ଭରତ।
ପିତୃ କାର୍ଯ୍ୟ ହେବ ସମାପନ। ଭାଇ।
ଭରତ।
ସ୍ନେହର ଶତ୍ରୁଘ୍ନ ତେଣେ କାନ୍ଦେ ଦିବା ରାତ୍ରି। ଭାଇ।
ଭରତ।
ପିଶାଚୀ ଜନନୀ ଗର୍ଭ ଜନ୍ମିଏ ଅଧମ ଭରତ କାନ୍ଦି କାନ୍ଦି ତେଜିଛି ଅଯୋଧ୍ୟା। ଅଜ୍ଞାତେ ଅଜ୍ଞାତେ ମୋ ଜନନୀ କଲେ ଅବିଚାର, ସେହେତୁ କ୍ଷମା ମାଗେ ଚରଣରେ ତମ।
ଭରତ।
ଭାଇ।
ଭରତ।
କ୍ଷମା କରି ଦୋଷ ମୋର, ଫେରି ଚାଲ ଭାଇ, ଫେରି ଚାଲ ତିନି ଜଣ ଅଯୋଧ୍ୟା ନଗର।
ଭରତ, ବିମାତାଙ୍କ କିଛି ଦୋଷ ନାହିଁ। ଭୋଗିବାକୁ ହେବ ମତେ କର୍ମର ଫଳାଫଳ। ନାହିଁ ଭାଗ୍ୟ ମୋର ରାଜସିଂହାସନ, ବନବାସ ଭୋଗ ମୋର କପାଳ ଲିଖନ। ଅବୁଝାଅ ନାହିଁ ଭାଇ, ସିଂହାସନେ ବସି ଅଯୋଧ୍ୟାକୁ ଆନନ୍ଦରେ କରରେ ଶାସନ।
ତେବେ ଯିବେ ନାହିଁ ଅଯୋଧ୍ୟାକୁ ଫେରି?
ଭରତ।
ଭାଇ, କରିଅଛି ସତ୍ୟ, ନ ଫେରିଲେ ରାଜୀବ ଲୋଚନ, ମାତୃ ଭକ୍ତି ପଣେ ନ ରଖିବି ଜୀବନ ମୋହର।
ଭରତ।
ଭାଇ।
କିପରି ଲଙ୍ଘିବି କହ ପିତୃ ସତ୍ୟ ମହାବାକ୍ୟ? ବଞ୍ଚିଥିଲେ ପ୍ରାଣେ ଫେରିବି ଅଯୋଧ୍ୟା ବିଭବ ସମ୍ପଦ। ଯାଅ ପ୍ରାଣଧିକ ଭାଇ ମୋର, ଯାଅ, ଫେରି ଯାଅ ଅଯୋଧ୍ୟାକୁ। ଘେନି ଶିରେ ମନ୍ତ୍ରୀ ପ୍ରଜାଗଣ, ଆନନ୍ଦରେ ରାଜ୍ୟ କରରେ ଶାସନ। ଚତୁର୍ଦ୍ଦଶ ବର୍ଷ ପରେ ଚାରି ଭାଇ ଆମ୍ଭେ ହୋଇବା ଏକତ୍ର।
ଭାଇ।
ଭରତ।
ତେବେ କଣ ଯିବେ ନାହିଁ ଅଯୋଧ୍ୟାକୁ ଫେରି? ଭାଇ।
ଭରତ।
ଏ ଶେଷ ସମୟରେ ମୁଁ ଆପଣଙ୍କୁ କିଛି ମାଗୁଛି ଭାଇ, ତାହା ତୁମେ କଣ ମତେ ପ୍ରଦାନ କରିବ ନାହିଁ?
ହଁ ଭରତ, ମୁଁ ନିଶ୍ଚୟ ପ୍ରଦାନ କରିବି।
ଭାଇ।
ତୁମର ଯାହା ଇଚ୍ଛା ତାହା ମାଗିନିଅ ଭରତ, ମୁଁ ଦେବାକୁ ପ୍ରସ୍ତୁତ।
ଭାଇ।
ଭରତ।
ଆର୍ଯ୍ୟ ଜାଣେ ନାହିଁ ମୁଁ କିଛି, ଅଯୋଧ୍ୟାକୁ କିପରି ବା କରିବି ଶାସନ?
ଭରତ।
ଯେବେ ନ ଯିବେ ଫେରି, ତେବେ ଦିଅନ୍ତୁ, ଦିଅନ୍ତୁ ଭାଇ ପାଦୁକା ତୁମର। ଘେନି ଯିବି ଶିରେ ଯତନରେ ରାଜ ସିଂହାସନେ ରଖି, ଭକ୍ତ ଭାବେ ଜ୍ୟେଷ୍ଠ ଭ୍ରାତାମଣି,
ଭରତ,
ପୂଜିବି ମୁଁ ଶ୍ରୀ ପୁଷ୍ପ ଚନ୍ଦନେ। ଭାଇ,
ଭରତ,
ଯଦି ନ ଦେବ ପାଦୁକା ତୁମର, କାହାକୁ କାହାକୁ ପୂଜିବି ମୁଁ ଶ୍ରୀ ପୁଷ୍ପ ଚନ୍ଦନେ? ଆଉ କାହା ଲାଗି ଅଯୋଧ୍ୟାରେ କରିବି ଶାସନ?
ଭରତ,
ଭାଇ, ଭାଇ, ତୁମେ ଆଉ ଯିବ ନାହିଁ ଅଯୋଧ୍ୟାକୁ ଫେରି। ମାତୃ ବିବାଦ ସୃଷ୍ଟି ହେବ ଅଯୋଧ୍ୟାରେ, ଘରେ ଘରେ ଲାଗିଯିବ କଳି, ଆଉ ସୂର୍ଯ୍ୟ ବଂଶେ ଲାଗିବ କଳଙ୍କ।
ଭରତ,
ଭାଇ,
ଭରତ, ତୁ ସେମିତି କହ ନାହିଁ ରେ ଭାଇ।
ଭାଇ,
ତେବେ ଘେନ ମୋର ଏହି ପାଦୁକା, ଆଉ ଫେରିଯାଅ ଅଯୋଧ୍ୟା ନଗରେ।
ଏବେ ଦିଅନ୍ତୁ ଭାଇ। ଭାଇ, ଏଇ ପାଦୁକା ହେବ ଅଯୋଧ୍ୟାର ରାଜା। ଏଇ ତ ଆମ ରାମ ରାଜ୍ୟ, ଏଇ ତ ଆମ ରାମ ରାଜ୍ୟ, ଏଇ ତ ଆମ ରାମ ରାଜ୍ୟ।
ସଂସାରରେ ଲକ୍ଷ୍ମଣ ପରି ବୀର ନଥିବେ ତିନି ପୁରେ। ଜାନକୀ ପରି ରାମ ରାଜ ରାମ ରାଜ ରାମ ରାଜ ରାମ
ଲକ୍ଷ୍ମଣ
ଭାଇ,
ଚାଲିଗଲେ ପିତା ସ୍ୱର୍ଗପୁରେ। ଶୁଣିଲା ବେଳୁ ଅପବିତ୍ର ଅମ୍ବର ଶରୀର, ତେଣୁ ନ ଯାଇ କୁଟିରେ ଯିବା ଚାଲ ମନ୍ଦାକିନୀ ତୀରେ, ପୁଣ୍ୟ ଜଳ ସ୍ନାନ କରି ପିତୃ ତର୍ପଣ ଫେରିଯିବା କୁଟୀର ଅଭିମୁଖେ।
ତେବେ ଚାଲନ୍ତୁ ପ୍ରଭୁ।
ଆସ ଲକ୍ଷ୍ମଣ, ଆସ।
ସୀତା।
ପ୍ରଭୁ।
ଅକ୍ରୟ ମୁନିଙ୍କ ଆଶ୍ରମରେ ତାଙ୍କର ପତ୍ନୀ ଧର୍ମର ମାତା ଅନୁସୟାଙ୍କ କେତେ ବଡ଼ ସ୍ନେହ। ସେହି ସ୍ନେହ ବର୍ଷରେ କିଛି ଦିନ କଟିଗଲା ଆମର। ଆସ ପ୍ରିୟ, ଗୋଡ଼ କାଢି ଚାଲି ଆସ। ଆଉ ଖୁବ କମ ବାଟ ରହିଲା ଶରଭଙ୍କ ମୁନିଙ୍କ ଆଶ୍ରମ। ଆମକୁ ଦର୍ଶନ କରିବା ପାଇଁ କେତେ ଆବେଗ ପ୍ରାଣ ତାଙ୍କର। ଆସ ପ୍ରିୟ, ଗୋଡ଼ କାଢି ଚାଲି ଆସ। ଆମେ ସୂର୍ଯ୍ୟ ଅସ୍ତାଞ୍ଚଳ ହେବା ଆଗରୁ ଜଙ୍ଗଲ ପାର ହୋଇଯାଇଥିବା, ନହେଲେ ଜଙ୍ଗଲ ମଧ୍ୟ ନିଶ୍ଚୟ କିଛି ଘଟିବ ବିପଦ।
ଭାରି ଥକା ଲାଗେ ପ୍ରଭୁ। ଆସନ୍ତୁ, ଏ ତରୁଣ ଛାୟା ତଳେ କିଛି ସମୟ କରିବା ବିଶ୍ରାମ।
ତେବେ ଆସ ପ୍ରିୟ, କିଛି ସମୟ କରିବା ବିଶ୍ରାମ।